ନଷ୍ଟ ହେଇଗଲା, ଏ ସବୁ ପୂଜା ସାମଗ୍ରୀ ଅପବିତ୍ର ହେଇଗଲା। ପ୍ଲିଜ ଆପଣମାନେ ମତେ କ୍ଷମା କରିଦିଅନ୍ତୁ।
ସାର୍ ମୋର ମେହେନ୍ଦି କରିଦେଉଛନ୍ତି। ମୁଁ ଆକ୍ଚୁଆଲି ରାଇଟ୍ ସାଇଡ଼୍ ହାତଟା କରିପାରୁନି। ଆଜ୍ଞା ଧନ, ସାର୍ ମୋର ମେହେନ୍ଦି କରିଦେଲେ। ଏଇ ହାତଟା ମୁଁ ଆକ୍ଚୁଆଲି କରିପାରିବିନି, ରାଇଟ୍ ସାଇଡ଼୍ ହାତଟା ବୋଲିକି ସାର୍ କରିଦେଇଛନ୍ତି। ବହୁତ ସୁନ୍ଦର। ଯେମିତି ହଉ, ପୁଅ ପିଲା ତ ସେ କ'ଣ, ତାଙ୍କୁ ତ ମେହେନ୍ଦି ବିଲକୁଲ ଲଗେଇ ଆସେନି, ହେଲେ କରିଦେଲେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, good morning, welcome back to my channel Bujulu ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏବେ ହେଉଛି ସକାଳ 10ଟା। ତ ମୁଁ ପୁରା ରେଡ଼ି ହେଇଗଲିଣି, ନୂଆ ଡ୍ରେସ୍। Thank you Ananya. Ananya ଏଇ ଡ୍ରେସ୍ଟା ଦେଇଥିଲେ, ଇୟରିଙ୍ଗସ୍। ତ ବର୍ଥଡେ ସ୍ପେଶାଲ, ଯେଉଁଟାକି ଆଜି ମୋ ବର୍ଥଡେ। ମୁଁ ମୋ ନିଜକୁ କହିଦେଉଛି ହ୍ୟାପି ବର୍ଥଡେ ଟୁ ମି। ତ ଆଜି ଦିନଟା କେମିତି କଟୁଛି, ଆଗକୁ ଆଗକୁ ମୋର ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ଆକ୍ଚୁଆଲି ଆମେ ଏବେ ବାହାରିଲୁ, ଯାଉଛୁ ଏବେ ଘରକୁ। ଘରକୁ ଯାଇକି ପୁଣି କ'ଣ ସବୁ ପ୍ରୋଗ୍ରାମ୍ ଅଛି, ସବୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଆଜି ଦିନଟା ମୋର କେମିତି କଟୁଛି, ତ ଦେଖନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ପୁରା ରେଡ଼ି ହେଇଗଲାଣି, ବ୍ୟାଗ୍ ଫ୍ୟାଗ୍ ବି ସଜାଇ ଦେଇଛି। ଆକ୍ଚୁଆଲି ବ୍ୟାଗ୍ରେ କାହିଁକି ନେଇଛି ଆଜି, ଆକ୍ଚୁଆଲି ମୋର ମାନେ ମୋ ଭାଇ, ଗୋଟେ କଜିନ୍ ଭାଇ, ତାର ଆଜି ରିସେପସନ୍ ଅଛି। ତ ଯେହେତୁ ବାହାଘରରେ ତାର ତରବରରେ ବାହାଘର ହେଇଯାଇଥିଲା, ଆମକୁ କହିପାରିନଥିଲା, ହେଲେ ରିସେପସନ୍ରେ ବହୁତ ରିପିଟେଡ଼ଲି ଫୋନ୍ କରିକି ଡାକୁଛନ୍ତି, ତ ଆମକୁ ବି ଖରାପ ଲାଗୁଛି। ଦେଖିବା କ'ଣ ହେଉଛି, ଯାଇ ହେଉଛି କି ନାହିଁ ମୁଁ ବି ଜାଣିନି। ତ ସେଥିପାଇଁ ବି କିଛି ପ୍ରିପାରେସନ୍ କରିକି ଯାଉଛି। ନେଇକି ଶାଢ଼ୀ ଫାଢ଼ୀ ଏଇଠି କିଛିଟା ରହିଯାଇଥିଲା, ଅର୍ଣ୍ଣାମେଣ୍ଟ ଶାଢ଼ୀ, ତ ତାକୁ ନେଇକି ଯାଉଛି। ତ ଦିନଟା ଆଜି କେମିତି କଟୁଛି, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ସାର୍ ବି ପୁରା ରେଡ଼ି ହେଇଗଲେଣି, ପୁଅକୁ ବି ରେଡ଼ି କରିସାରିଲେଣି। ପୁଅ ଆକ୍ଚୁଆଲି ତଳେ ଅଛି। ତ ଆମେ ବାହାରିଲୁ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଅନନ୍ୟା ପାଖରେ। ଆକ୍ଚୁଆଲି ମୁଁ ଯେମିତି କହିଥିଲି ଘରେ କ'ଣ କେମିତି ଯାଉଛି ଦିନଟା ଦେଖିବା, ତ ମୁଁ ଭାବିଲି କି ଅନନ୍ୟା ଆଜି ଆକ୍ଚୁଆଲି ବହୁତ ବିଜି ସେଡ୍ୟୁଲ୍ ତାଙ୍କର ବି ମୋର ବି। ତ ଆଜି ଖାଲି ଆମେ ଦେଖା କରିଦେଲୁ, ସେଲିବ୍ରେସନ୍ ପୁଣି ପଛରେ କେତେବେଳେ ହେବ। ଇୟରିଙ୍ଗସ୍, ଡ୍ରେସ୍ ସବୁ ଯେହେତୁ ସିଏ ଆଣିଥିଲେ ପିନ୍ଧିଛି, ତ ମୁଁ କହିଲି କି ମୁଁ ଟିକେ ଦେଖା କରିକି ହିଁ ଯିବି, ସେଥିପାଇଁ କି ଆସିଲି।
ମୁଁ ଟିକେ ବ୍ଲଗରେ କହିଦେବାକୁ ଚାହିଁବି ମ୍ୟାମ୍କୁ ହାପି ବର୍ଥଡେ।
Thank you.
ମାନେ ଆଜି ଗୋଟେ ଦିନରେ ସିଏ ଯାହା ବି ହେଲେ ଦେଖା କରିବେ, ପ୍ରଳୟ ହେଇଗଲେ ବି ଦେଖା କରିବେ।
ଦେଖା କରିବି।
ମୁଁ କହିଲି ଆଦୌ ହେଇପାରିବନି, ମୋର ଟାଇମ୍ ହେଲାଣି, ମୁଁ କଲେଜ ଯିବି। ଏଇଟା ହେଉଛି ହସ୍ପିଟାଲ, ହସ୍ପିଟାଲଟା ବି ଦେଖେଇ ଦିଅନ୍ତୁ, ସିଟି ହସ୍ପିଟାଲ।
ହଁ, ସିଟି ହସ୍ପିଟାଲ।
ମାନେ ହସ୍ପିଟାଲରେ ବି ଆସିକି ରାସ୍ତା କଡ଼ରେ ବି ଠିଆ ହେଇଛୁ ଆମେ, ମାନେ ସେ ଦେଖା କରିବେ ଯାହା ବି ହେଲେ।
ଆଉ
ଭଲ ଲାଗେ, ସେଇଥିପାଇଁ ମତେ ମ୍ୟାମ୍ ବହୁତ ଭଲ ଲାଗେ। ହଉ, ଏଇଠି ଏଣ୍ଡ କରନ୍ତୁ।
ଆସିକି ଘରେ ପହଞ୍ଚିଗଲି। କେତେ କାମ ରାସ୍ତାରେ କରିକିନା ପୁରା ମାନେ ମୋର ଆଜି ଯାହା ଯାହା ମୁଁ ଚାହୁଁଥିଲି ହେଲା। ପୁଣି ଏବେ ପୁଣି କ'ଣ ଖିଆପିଆ ହବ ଆଜି, ପୁରା ଟିକେ ସ୍ପେଶାଲ ସ୍ପେଶାଲ କ'ଣ କରିଛି ମାମା, ଚାଲନ୍ତୁ ଦେଖିବା ଆଜି କ'ଣ ହେଇଛି। ମାମା ଆଜି ମଟନ୍ ହେଇଛି। ଯାହା ପାଇଁ ବାପା ପୁରା ଫୋନ୍ କରିକି ଡାକିଲେ, ମାମା ବି ଡାକିଲା। ଆଜି ମଟନ୍ ଭାତ, ମୋର ବାର୍ଥଡେଟା ଆଜି ପୁରା ସ୍ପେଶାଲ ହେଇଗଲା। ଆଉ ଲଞ୍ଚରେ ଆମର ମଟନ୍ ତରକାରୀ, ଭାତ, ଦହି ସାଲାଡ଼, ପାମ୍ପଡ଼ ଆଉ ଆମ୍ବ। ହୋ, ମୁଁ ଆଉ ୱେଟ୍ କରିପାରୁନାହିଁ, ମୁଁ ଆଗ ଖାଇସାରେ, ତାପରେ ପୁଣି କଥାବାର୍ତ୍ତା। କୋଉଠି ଅଛୁ? ଦୀପୁ ଭାଇଙ୍କ ଘରେ। ପୁରା ଦି ସଡୁ ନା ସଡୁ, ଦି ସଡୁ ପୁରା ଲାଗି ଯାଇଛନ୍ତି।
ଆଉ ଜଣେ ଗାୟବ ହେଇଯାଉଛି, ଗୋଟେ ବସି
ଆଉ
ଚାଲିଛି
ଆଇଲ ବାପା, ଆଇଲେ ଆମ ସୀମା ଆଇଲେ, ଆମ ଭାଉଜ ଆଇଲେ।
ଭାଉଜ ଜମା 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 ବୁଟୁ
ଏଇଠି ବସ,
ବସ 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 ବସ।
ତମେ ବି ବସ।
ମୁଁ ଟିକେ ଆସେ ଚା ଫା ଦେଇକି ନା ବୋଉଙ୍କୁ ହେ ସିଏ ସବୁ ବସିଛନ୍ତି।
କାହିଁ? ହଁ, ହଉ।
ହଁ, ଏଠି ବସିବି, ଆସେ ଆସେ, ମୁଁ ଟିକେ ଆସେ 5 ମିନିଟ୍ ଏଇଠି
ବସ ଟିକେ।
ନାଇଁ, ମୁଁ କହିବି ଗୋଟେ କଥା, କେମିତି ଜୋଇଁ ଚର୍ଚ୍ଚା କେମିତି କରାଯାଏ ତମ ଘରେ?
ବସ। ହାଁ,
ଜୋଇଁ ଚର୍ଚ୍ଚା କେମିତି କରାଯାଏ?
ମାନେ
ତମ ଗାଁରେ?
ଆମ ଗାଁରେ ମୁଁ ଜାଣିନି।
ପପୁ ଭାଇ ଆସ, ତା ସାଙ୍ଗରେ କଥାବାର୍ତ୍ତା।
କଣ ଭୁଲ କଲି କି କୁହ?
ଡାକିଥିଲ?
ଆଁ,
ଡାକିଥିଲ ବାହାଘରକୁ?
ଏଇ ଦୀପୁ ଭାଇ ବାହାଘର ଫୋନରେ ଡାକିଲୁ, ଆଉ କଣ ବୁଆ ଫୁଆ।
ହଁ। ତମେ ଫୋନ କରିଥିଲ?
ଆଁ, କାଲି ବା ମୁଁ ତମ ସାଙ୍ଗେ
ତମେ ଫୋନ କରିଥିଲ?
କୋଉଠି ଅଛୁ?
କଥା ହଉଥିଲି ମଧ୍ୟ।
କାଲି ବା ବାହାଘର ବା ସଇଲାଣି, ବାହାଘର ସଇଲାଣି।
କୋଉଠି ଅଛୁ ନା କାହିଁକି?
ଏଇ ଆସିଗଲେ ଦିଦି, ଆସିଗଲେ।
କାରଣ କହ ଟିକେ ଆଣିବ ପୁଦିନା ହେରିକା।
ଫୋନ ହେଇନଥିଲା, ତାକୁ
ଗୋଟେ ଗୋଟେ ଗୋଟେ।
ହେଲା ଆଉ।
ବାନାନା।
ମାଡ଼ି ବସିକି, ଏ ଭଗବାନ!
ଇଏ କହିଲାଣି, ଦେଖ, ଇଏ କହିଲାଣି। ମୁଁ ବି ତାକୁ ମାରି ସାରିଲିଣି। ଇଏ କହିଲାଣି,
ନା, ମତେ
ତାକୁ ବି କହିବି, ସିଏ
ଜୋଇଁ ଚର୍ଚ୍ଚା, ମୁଁ କହିଛି ଜୋଇଁ ଚର୍ଚ୍ଚା। ହଁ, ମୁଁ କହିବା।
ହଁ, ଖାଅ ତମେ।
ଲୋ ବୋପା।
ଚର୍ଚ୍ଚା କରିଥାନ୍ତି କହିନି।
ଥୁଆ ହେଇଛି ହାର, ହାର ଥୁଆ ହେଇଛି।
ଆଉ ତ ସେଇଟା ବି ଗୋଟେ କଣ୍ଟେଣ୍ଟ ନା କଣ?
ଆଉ ଯିଏ ନେବା ପାଇଁ ଚାହୁଁଛ, ଇଏ ପୁରା 24 କ୍ୟାରେଟ୍ ସୁନା, ଆସିକି ଏଇଠୁ ଉଠେଇକି ନେଇପାରିବେ। ଆଉ ଏଇ ପାଖରେ ହିଁ ଝରକାଟା ଅଛି, ଆରାମରେ ଆସିକି ଏଇଠୁ ନେଇପାରିବେ।
ଏଟା କୋଉଥିରେ ଏଡିଟ୍ ହବ?
କିଛିଟା ରିଚୁଆଲ୍ସ ତାଙ୍କର ରହିଯାଇଥିଲା, ତ ଯେଉଁଟା ଆମର ଓଡ଼ିଆ ଘରେ ହୁଏ ବାହାଘର ପରେ, ଯେମିତିକି ହାଣ୍ଡି ଧୁଡ଼ୁକା ଗୋଟେ ଅଛି, ତ ଆଜି ତାଙ୍କର ସେଇଟା ସେଲିବ୍ରେସନ୍ ହେବ। ସେଥିପାଇଁ କି ଏଠି ବାରିକ ତାକୁ ଅଳତା ଲଗେଇ ଦେଉଛନ୍ତି।
ଡାନ୍ସ ତ ମତେ ଆସେନି, ମୁଁ କରିବି କୋଉ ନା କାହାକୁ ମୁଁ ଡାନ୍ସ।
ଡେକୋରେସନ ଅନା ଦୀପୁ ଭାଇ, ଡେକୋରେସନଟା କିନ୍ତୁ ପପୁ ଭାଇ ଭଳିଆ କଞ୍ଜୁସି କରିବୁନି। ଇଲୋ ବୋପା, କହୁଥିଲ କରିବ। ଆଜି ଆମର କଣ ହାଣ୍ଡି ଧୁଡ଼ୁକା ନା? ଆଜି ଆମର ହାଣ୍ଡି ଧୁଡ଼ୁକା ହବ। ପୁରା ରେଡି ହେଇଗଲେଣି।
ଟିକେ ଆମ ଝିଅକୁ ଦେଖ ବ୍ଲଗରେ। ଆମ ଝିଅ ଟିକେ ହାଏ କର, ହାଏ କର, ହାଏ।
ହାଇ କରିଦେଲୁ ଧନ, ଧନ ହାଇ କରିଦେଲେ, ହାଇ। ପୁଷ୍ପା, ପୁଷ୍ପା, ପୁଷ୍ପା।
ପୁଷ୍ପା କର ଟିକେ। ଏ ହାତରେ, ଏ ହାତରେ, ଏ ହାତରେ, ଏ ହାତରେ, ଏ ହାତରେ ପୁଷ୍ପା, ଏ ହାତରେ ପୁଷ୍ପା।
ଇଲୋ ବାବାଲେ, ଇଲୋ ବାବାଲେ, ଇଲୋ ବାବାଲେ, ସେ କଣ କରିବ ସେ ପୁରା। ଇଲୋ ବାବାଲେ, ଚାଲ। ଦାଦା ପଳେଇଲେ, ସାନ ମାମା ପଳେଇଲେ।
ସାନ ମାମା ପଳେଇଲେ।
ଏଇଟା ପିଟୁନା, ବାହାର ବି କରିଦେବ, ପିଟିବନି। ଆଲୋ ପିଟୁନି। ଏଲୋ ମା ଗୋ। ଆଲୋ ସେ ଆଉ ପିଟିବନି ବୋଧେ ହାଣ୍ଡି, ସେ ଆଉ ହାଣ୍ଡି ପିଟିବନି ବୋଧେ। ଯା
ଗୁଆ ଘିଅ।
ଗୁଆ ଘିଅ ହେଲା ତ ଯାଇଛି ଲଗେ।
ଯାଇଛି ଯାଇଛି, କବାଟରେ ଯାଇଛି।
ଦୀପୁ ଭାଇ କୁଆଡେ ଗଲା?
ମୁଁ କେମିତି ଯାଇଲି?
ତୁ କେମିତି ଜାଣିଲୁ ମାନେ ଡାକିନୁ?
କେହି ନାହାନ୍ତି।
ତାଙ୍କ ପାଇଁ ଆଜି ଏଇ ଯୋଉ ପ୍ରୋଗ୍ରାମ ଆରେଞ୍ଜ ହଉଛି ତାଙ୍କ ପାଇଁ।
ସବୁ ଇଏ ଆରେଞ୍ଜ କରିଛନ୍ତି।
ଦୀପୁ ଭାଇ ନୋ ଡାଉଟ ବହୁତ ବଢିଆ ଲୋକ, କିନ୍ତୁ ବଟ୍ ସିଏ ଆରେଞ୍ଜ କରିପାରିଲାନି, ବଟ୍ ଭାଇ ପାଇଁ ଆରେଞ୍ଜ ହଉଛି।
ବୁଢା ହେଲେ କଣ ହେଲା, ତମ ଗାଁରେ ମତେ ମଉସା ଡାକ।
ବୁଢା ଲାଗନି, ତମେ 4 ବର୍ଷ କମିଲା ଭଳିଆ ଲାଗୁଛ।
କହୁଛି ମଉସା ଗାଡିଟା
ନାଇଁ, ଖାଲି ପେଟଟା ଟିକେ କମେଇ ଦିଅ।
ଆଉ ଟିକେ ପେଟ କମେଇଦବ, ସିରିୟସଲି ଏ ଜଣା ପଡିବ।
ସେ ଅବିକା ଚାପି ଦେବେ, ନିଶ୍ୱାସ ବନ୍ଦ କରି ଚାପି ଦେବେ।
ଏ ଗୁଆ ଘିଅ।
ବାନାନା କୁଆଡେ ଗଲା? ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଗୋଟେ ଦିନ ଏନ୍ଜୟ କରିବା ନା
ସୀମା ଭାଉଜ କୁଆଡେ ଗଲା?
ସେ କୋଉଠି ରହିଗଲା, ପ୍ରବଳ ଗପିବ।
ଆଉଛ, ଦି ଜଣ ଆଉଛନ୍ତି।
ତମେ କୁହନି ଆଉ ହେଲା, ତମେ
ନା ମ,
ତାକୁ ଏ ଗୀତ
ଗପନି।
ନା, ଖାଲି ସାବିତ୍ରୀ ପାଇଁ ଖାଲି।
ଦେଖାଅ, ଗୁଆ ଘିଅ ଗୁଆ ଘିଅ।
ମୁଁ ଶୋଇଲି, ମତେ ଆଉ କିଛି ଡାକିବନି।
ଜଲ୍ଦି ଜଲ୍ଦି, ଆମେ ପୁରା ବହୁତ ଜଲ୍ଦିରେ ଅଛୁ।
ମୁଁ ବସୁଛି, ମୁଁ ବସୁଛି।
ଚାଲୁଛି।
ଯାଇପାରିବ ତ ଆଜି?
ଆଲୋ ଆଲୋ, ମୁଁ ଯାଇଥିଲି ସେପଟକୁ, ଥୁଆ ହେଇଛି ସବୁ, ମୁଁ ବି ଦେଖିକି ଆସିଲି। ମୁଁ ଜାଣିନି, ମାନେ ମୋର ଏତେ ଧ୍ୟାନ ନାହିଁ ଇଏ ଅଛି ବୋଲି। ଏସବୁ ପ୍ଲାନିଂ କାହାର ଥିଲା?
ଏଇଟା ଖୋଲ ନାହିଁ, ମାଇଁଙ୍କର ବନ୍ଦ ହେଇଛି, ତାଲା ପଡିଛି ତାଙ୍କର ଖୋଲ।
ଥିଲା କି ପ୍ଲାନିଂ? ସେ ଯେତେବେଳେ ଯାଇଥିଲେ ସୁମିତ୍ର।
ହଁ।
ଏବେ ଗୀତ ଲାଗିଲା।
ଆଉ ଥରେ।
ଆଜିକାର ମଜାମସ୍ତି ମୁଁ ଏଇଠି ହିଁ ଏଣ୍ଡ କରିବି। ୟାର ପାର୍ଟ 2 ବହୁତ ଜଲ୍ଦି ଆପଣମାନଙ୍କ ପାଇଁକି ଆସୁଛି, ଯେଉଁଟାକି ରିସେପସନ୍ ପାର୍ଟିର। ତ ଆଜିକାର ବ୍ଲଗ୍ ଯଦି ଭଲ ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟସ୍ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସରେ ଜଣାନ୍ତୁ କେମିତି ଲାଗିଲା।